ଓଏମସି କର୍ତ୍ତୃପକ୍ଷଙ୍କ ବେପରୁଆ ନୀତି, କର୍ତ୍ତବ୍ୟ ଭୁଲିଗଲେ ଓଏମସି କର୍ତ୍ତୃପକ୍ଷ। ଆଦିବାସୀଙ୍କୁ ଭଣ୍ଡାଇଥିଲେ, ଏବେ ଭୁଲାଇ ଦେଲେ। ମହାମାରୀ ସମୟରେ ବିପଦରେ ଦଇତାରୀ ଖଣି ସଂଲଗ୍ନ ଗାଁ। ଦଇତାରୀ ଖଣି ପ୍ରଭାବିତ ଗାଁକୁ ଓଏମସିର ଅଣଦେଖା କରାଯାଇଛି। ଖଟିଖିଆ ମେହନତି ମଣିଷକୁ ଓଏମସି କର୍ତ୍ତୃପକ୍ଷ ଖାଦ୍ୟ ସାମଗ୍ରୀ ଦେବା ଦୂରର କଥା, ସାମାନ୍ୟ ମାସ୍କ, ସାନିଟାଇଜର ଦେବାକୁ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ଓଏମସିର ଶହ ଶହ ରାଜସ୍ୱ ରାଜକୋଷକୁ ଭରୁଥିବା ବେଳେ ଖଣି ପାର୍ଶ୍ୱବର୍ତ୍ତୀ ଗାଁର ବିକାଶକୁ ପାଦରେ ଦଳି ମକଚି ଦେଉଛି। ଆଉ ଠିକ୍ ଏତିକି ବେଳେ ବହୁ ସରକାରୀ ବେସରକାରୀ ଅନୁଷ୍ଠାନ ସାଧାରଣ ମଣିଷକୁ ମାସ୍କ, ସାନିଟାଇଜର ଦେବା ସହ ସଚେତନ କରୁଥିବା ନଜିର ବି ଆସୁଛି। ବଡ଼ ଦୁଃଖର ବିଷୟ, ଓଏମସି କର୍ତ୍ତୃପକ୍ଷ ନିରୀହ ଆଦିବାସୀଙ୍କୁ କିଛି ସହାୟତା ଦେବା ଦୂରର କଥା, ଏପରିକି ସଚେତନତାର ବାର୍ତ୍ତା ଦେବାକୁ ଭୁଲି ଯାଉଛନ୍ତି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି କେନ୍ଦୁଝର ଦଇତାରୀ ଓଏମସି ଖଣି ସଂଲଗ୍ନ ଗାଁର ପହଙ୍ଗା ଗ୍ରାମବାସୀ।
ଓଏମସି ମାଇନ୍ସ ଇଏରେ ଆମେ ବି କାମ କରୁଛୁ, କିନ୍ତୁ ଓଏମସି ଆମକୁ କିଛି ସୁବିଧା ଦେଇନି କି ମାସ୍କ ଦେଇନି କି ଆଉ ଯେତିକି ଆମର ଏଇ କରୋନା ସମୟ ଭିତରେ ଚାଲିଛି, କୌଣସି ସୁବିଧା ଆମକୁ ଦେଇନାହିଁ।
ଆମର ଏତେ ଟଙ୍କା ଯେଉଁ ଓଏମସିର କୋଟି କୋଟି ଟଙ୍କା ନେଇକି ଯାଉଛି, କିନ୍ତୁ ଏଇ ଯେଉଁ କରୋନା ଲକଡାଉନ୍ ସମୟରେ ଆମମାନଙ୍କୁ କୌଣସି ବର୍ତ୍ତମାନ ସୁଦ୍ଧା ବି ସୁବିଧା ଯୋଗାଇ ଦେଇନାହାନ୍ତି।
ଅନ୍ୟପଟେ ଅଶିକ୍ଷା, ଅନ୍ଧକାର, ଅନ୍ଧବିଶ୍ୱାସ ମଧ୍ୟରେ ଆଦିବାସୀଙ୍କ ଜୀବନ ଏବେ ବିପଦରେ। କରୋନା ଦ୍ୱିତୀୟ ଲହରୀ ସବୁ ସ୍ତରରେ ମଣିଷକୁ ଅସ୍ତବ୍ୟସ୍ତ କରୁଥିବା ବେଳେ ବହୁ ଜ୍ଞାନୀଗୁଣୀଙ୍କ ଜୀବନ ଅକାଳରେ ଯାଉଛି। ଆଉ ଠିକ୍ ଏତିକି ବେଳେ ଓଏମସି କର୍ତ୍ତୃପକ୍ଷ ଅବହେଳିତ ଆଦିବାସୀଙ୍କ ପ୍ରତି ଏଭଳି ହୀନ କାର୍ଯ୍ୟକୁ ସବୁ ଦିଗରୁ ନିନ୍ଦା କରାଯାଉଛି। ପେଟପାଟଣା ଚିନ୍ତାରେ ଗ୍ରାମବାସୀ ଥିବାବେଳେ ମହାମାରୀର ମହାଭୟକୁ ଆଦିବାସୀ ମନରୁ ପାଶୋରି ଦେଉଛି। ଏପରି ସମୟରେ ମହାମାରୀ କେତେବେଳେ ବି ଆଦିବାସୀଙ୍କୁ ଗ୍ରାସ କରିବ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଏଇ ଲକଡାଉନ୍ ବାବଦରେ କୌଣସି ସହଯୋଗ ଆମକୁ ଦେଇନାହାନ୍ତି, କିଛି ସାହାଯ୍ୟ କରିନାହାନ୍ତି, କିଛି ତ ଦେଇନାହାନ୍ତି ଟୋଟାଲ। ଏକରେ ଏଇ ଆସିବାକୁ ତ ତାଙ୍କର ଏଇଠି ଆସିନାହାନ୍ତି କେହି ଜଣେ ବି, ବାଲା ଦେଖୁନାହାନ୍ତି, କିଛି ନାହିଁ। ଲୋକ ଏଇ ବଣ ଭିତରେ ଅଛନ୍ତି।
କେବେ ଦଇତାରୀ ଖଣି ପାର୍ଶ୍ୱବର୍ତ୍ତୀ ଗାଁକୁ ଓଏମସିର ନଜର ପଡ଼ିବ? କେବେ ନିରୀହ ଆଦିବାସୀଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିବ? କେବେ ହକ୍ ପାଇବ ଆଦିବାସୀ, ତାହା ଦେଖିବାକୁ ବାକି ରହିଲା।
ଆମ ଦେଶ ବର୍ତ୍ତମାନ କରୋନା ଦ୍ୱିତୀୟ ଲହରୀରେ ଇତସ୍ତତ ହେଉଥିବା ବେଳେ ଚାରିଆଡ଼େ ଲକଡାଉନ୍ ଚାଲିଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ବର୍ତ୍ତମାନ ଅଛୁ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଟାଙ୍ଗରିଆପାଳ ବା ଦଇତାରୀ ଖଣି ସଂଲଗ୍ନ ବା ଖଣି ଦ୍ୱାରା ପ୍ରଭାବିତ ରୁଗୁଡ଼ି ପହଙ୍ଗା ଗ୍ରାମର ଦେବୀହୁଡ଼ି ସାହିରେ। ଲୋକମାନଙ୍କର ସିଧାସଳଖ ଅଭିଯୋଗ ହେଉଛି ଯେ ଦଇତାରୀ ଖଣି ନାଁରେ ଯେ ଦଇତାରୀ ଖଣି ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ବା ଲକଡାଉନ୍ ସମୟରେ ଏତେ ଲୋକ ହଇରାଣ ହେଉଥିବା ବେଳେ, ଖଣି ଦ୍ୱାରା ପ୍ରଭାବିତ ହୋଇ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଥିଲା ବେଳେ ଖଣି କର୍ତ୍ତୃପକ୍ଷ କୌଣସି ସେମାନଙ୍କୁ ସୁବିଧା ସୁଯୋଗ ଆଜି ପର୍ଯ୍ୟନ୍ତ ଦେଇନାହିଁ। ଅଥଚ ଲୋକମାନେ ଏ ଯେଉଁ ଲକଡାଉନରେ କାମ ନ ପାଇ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କେହି ଖାଇବାକୁ ପାଉନାହାନ୍ତି, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ଆଜି ପର୍ଯ୍ୟନ୍ତ ଏ ଗାଁରେ ମାସ୍କ କି ସାନିଟାଇଜର ପହଞ୍ଚିଲାନି ବା ସଚେତନତା ପହଞ୍ଚିଲାନି। ତେଣୁ ଲୋକମାନଙ୍କର ସିଧାସଳଖ ଅଭିଯୋଗ ହେଉଛି ଯେ ଓଏମସି କୋଟି କୋଟି ଟଙ୍କା ଏଇ ପାଖରୁ ରୋଜଗାର କରୁଥିବା ସମୟରେ ନେଇକରି ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡକୁ ପ୍ରଦାନ କରୁଛି, ସେଥିପାଇଁ ସେମାନେ ସ୍ୱାଗତ କରିଛନ୍ତି। କିନ୍ତୁ ଅଥଚ କେନ୍ଦୁଝର ପ୍ରତି ବା ଖଣି ପ୍ରଭାବିତ ଗ୍ରାମ ପ୍ରତି ଏପର୍ଯ୍ୟନ୍ତ ଓଏମସିର କର୍ତ୍ତୃପକ୍ଷ କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ନେଲେ ନାହିଁ। ଲୋକମାନଙ୍କ ପାଇଁ ସେମାନଙ୍କୁ କୌଣସି ରାସନ ସାମଗ୍ରୀ ଦେଲେ ନାହିଁ, କୌଣସି ମେଡ଼ିକାଲ ସୁବିଧା ଦେଲେ ନାହିଁ, ସେମାନଙ୍କୁ ମାସ୍କ କି ସାନିଟାଇଜର ଦେଲେ ନାହିଁ। ଅଥଚ ଲୋକମାନଙ୍କର ସିଧାସଳଖ ଅଭିଯୋଗ ହେଉଛି। ଦେଖିବାକୁ ବାକି ରହିଲା କେବେ ଓଏମସି ଏହି ଖଣି ପ୍ରଭାବିତ ଗ୍ରାମ ପ୍ରତି ଲୋକାଭିମୁଖ ହେଉଛି ବା ଲୋକମାନଙ୍କୁ ସାହାଯ୍ୟ କରୁଛି। କେନ୍ଦୁଝର ଜିଲ୍ଲା ଦଇତାରୀ ମାଇନ୍ସର ନିକଟବର୍ତ୍ତୀ ଖଣି ପ୍ରଭାବିତ ଗାଁ ରୁଗୁଡ଼ି ପହଙ୍ଗା ଗ୍ରାମର ଦେବୀହୁଡ଼ି ସାହିରୁ ପ୍ରଶାନ୍ତ ନାୟକ, ନ୍ୟୁଜ୍ 8 ଓଡ଼ିଆ।